ଗିରଫ ହେଲେ ସନ୍ଦୀପ ଘୋଷ। ଆରଜି କର ହସପିଟାଲର ପୂର୍ବତନ ଅଧ୍ଯକ୍ଷ ଡାକ୍ତର ସନ୍ଦୀପ ଘୋଷଙ୍କୁ ଗିରଫ କରିଛି ସିବିଆଇ। ଏକ ଦୁର୍ନୀତି ମାମଲାରେ ସନ୍ଦୀପଙ୍କୁ ସିବିଆଇ ଗିରଫ କରିଛି। ଏକ ଟେଣ୍ଡର ଫିକ୍ସିଂ ମାମଲାରେ ତାଙ୍କୁ ଗିରଫ କରାଯାଇଥିବା ସୂଚନା ମିଳିଛି। କୋଲକାତା ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ଘଟଣାରେ ବିବାଦକୁ ଆସିଥିଲେ ସନ୍ଦୀପ। ମାମଲାରେ ସିବିଆଇ ସ୍କାନରରେ ଥିଲେ ସନ୍ଦୀପ ଘୋଷ। ସନ୍ଦୀପ ମାମଲାକୁ ଚପାଇବାକୁ ଉଦ୍ୟମ କରିବା ସହିତ ହତ୍ୟାକୁ ଆତ୍ମହତ୍ୟାର ରୂପ ଦେବା ପାଇଁ ପ୍ରୟାସ କରିଥିବା ପ୍ରାରମ୍ଭିକ ପର୍ଯ୍ୟାୟର ଅଭିଯୋଗ ହୋଇଥିଲା। ଏ ଘଟଣାରେ ବି ସିବିଆଇ ଛାନଭିନ କରୁଛି। ସିବିଆଇ ସନ୍ଦୀପଙ୍କୁ 12 ଦିନରେ 120ରୁ ଅଧିକ ଘଣ୍ଟା ଜେରା କରିବା ସହିତ ତାଙ୍କର ପଲିଗ୍ରାଫ ଟେଷ୍ଟ ବି କରିଥିଲା। ସନ୍ଦୀପଙ୍କ ବିରୋଧରେ ଆରଜି କର ମେଡିକାଲ କଲେଜରେ ଆର୍ଥିକ ଅନିୟମିତତାର ଅଭିଯୋଗ ରହିଥିଲା। ସନ୍ଦୀପ ଘୋଷଙ୍କୁ ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ମଧ୍ୟ କିଛି ଦିନ ତଳେ ସସ୍ପେଣ୍ଡ କରିଥିଲା। ଡାକ୍ତର ସନ୍ଦୀପ ଘୋଷଙ୍କ ପ୍ରତି ରାଜ୍ୟ ସରକାରଙ୍କର ଏକ ବଡ଼ ସମର୍ଥନ ଥିବା କଥା ଅଭିଯୋଗ କରିଥିଲେ ବିଭିନ୍ନ ରାଜନୈତିକ ଦଳ। ତେବେ ପ୍ରସଙ୍ଗରେ ସନ୍ଦୀପ ଘୋଷ ହିଁ ମୂଳତଃ ଏ ପୁରା ବିବାଦରେ କେନ୍ଦ୍ରବିନ୍ଦୁ ଥିଲେ। ଗିରଫ ହେଲେ ସନ୍ଦୀପ ଘୋଷ। ବଡ଼ ସୂଚନା, ଆରଜି କର ହସପିଟାଲର ପୂର୍ବତନ ଅଧ୍ଯକ୍ଷ ବା ପୂର୍ବତନ ପ୍ରିନ୍ସିପାଲ ସେ ହେଉଛନ୍ତି ସନ୍ଦୀପ ଘୋଷ। ଯେତେବେଳେ ଘଟଣା ଘଟିଲା ଅଗଷ୍ଟ ମାସରେ, ଅଗଷ୍ଟ ମାସ 9 ତାରିଖରେ କୋଲକାତାରେ ଏକ ଅଭାବନୀୟ ଘଟଣା ଘଟିଥିଲା, ଯାହାର ପ୍ରତିବାଦରେ ସମଗ୍ର ଦେଶର ଡାକ୍ତରମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ। ଦୀର୍ଘଦିନ ଧରି ଆନ୍ଦୋଳନ ଚାଲିଲା। ଏ ଘଟଣାରେ ସୁପ୍ରିମକୋର୍ଟରେ ମଧ୍ୟ ବର୍ତ୍ତମାନ ଶୁଣାଣି ଚାଲିଛି। ସିବିଆଇ ସ୍କାନରକୁ ଆସିଥିଲେ ସେତେବେଳେ ସନ୍ଦୀପ। ବିଶେଷ କରି ଆରଜି କର ହସପିଟାଲରେ ଅନେକ ଗୁଡ଼ିଏ ଡେଭଲପମେଣ୍ଟାଲ କାମ ପାଇଁ ସନ୍ଦୀପ ଘୋଷ ଟେଣ୍ଡର ଫିକ୍ସିଂ କରିଥିବା ନେଇ ଅଭିଯୋଗ ଆସିଥିଲା। ସିବିଆଇ 10-12 ଦିନରେ ତାଙ୍କୁ 120 ଘଣ୍ଟାରୁ ଅଧିକ ସମୟ ଧରି ଜେରା କରିଥିଲା। ଶେଷରେ ସନ୍ଦୀପଙ୍କର ପଲିଗ୍ରାଫ ଟେଷ୍ଟ ପାଇଁ ମଧ୍ୟ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ତାଙ୍କ ସହିତ ଆହୁରି 4 ଡାକ୍ତରଙ୍କର ମଧ୍ୟ ପଲିଗ୍ରାଫ ଟେଷ୍ଟ ହେଇଥିଲା। ତେବେ ଇଣ୍ଡିଆନ୍ ମେଡିକାଲ ଆସୋସିଏସନ କିଛି ଦିନ ତଳେ ମଧ୍ୟ ସନ୍ଦୀପଙ୍କୁ ସସ୍ପେଣ୍ଡ କରିଛି। ଏବେ ସନ୍ଦୀପ ଘୋଷଙ୍କୁ ସିବିଆଇ ଗିରଫ କରିଛି।